ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆରେ ମିଳିଛି କଟା ହାତ ମୃତଦେହ। ମୃତଦେହଟି ବାଲି ଭିତରେ ପୋତି ହୋଇ ରହିଥିବା ବେଳେ ବର୍ଷା ଯୋଗୁଁ ଆଜି ବାଲି ଉପରକୁ ବାହାରିଥିଲା। ସ୍ଥାନୀୟ ଗ୍ରାମର କିଛି ଯୁବକ ଶୌଚ ପାଇଁ ଯାଇଥିବା ବେଳେ ବାଲି ଉପରକୁ ହାତଟି ବାହାରିଥିବା ଦେଖିବାକୁ ପାଇଥିଲେ। ଏହି କଟା ହାତ ମୃତଦେହଟି 3-4 ଦିନର ବୋଲି ଅନୁମାନ କରାଯାଇଛି। ମୃତଦେହଟିକୁ କେହି ମାରି ଏଠାରେ ପୋତି ଦେଇଥିବାର ଚର୍ଚ୍ଚା ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଛି। ଖବର ପାଇ ମଞ୍ଚେଶ୍ୱର ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଡେଡ୍ ବଡି ପୋତା ହେଇଛି। ଆମେ ଭାବିବୁ ଯେ ଏଠି ପ୍ରକୃତରେ କୁକୁର ଫୁକୁର କ'ଣ ହେଇଥିବ କି କ'ଣ ନା। ନାଇଁ, ସେ ଲୋକଟାର ହାତ ଦେଖାଯାଉଛି, କିନ୍ତୁ ଲୋକଟା ଆଉ ଗୋଟେ ଆସି ଦେଖିଲା ବେଳକୁ ପ୍ରକୃତରେ 2-3 ଦିନର ଘଟଣା। ଆଜି କାଲି ଯେତେବେଳେ ବର୍ଷା ଜୋର ହେଇଛି, ସେ ହାତଟା ଦେଖାଯାଇଛି, ନହେଲେ ବି ଜାଣି ହେଇନଥାନ୍ତା। ଆଉ କୁଆଡ଼ୁ ମାରିକି ଆଣିକି ପୋତିଛନ୍ତି ନା କିମ୍ବା ଏଇଠି ମର୍ଡ଼ର କରିଥିବେ କିଏ ଜାଣିବ।
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ବରିମୁଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଘଟିଥିଲା ଆଜି?
ସବୁବେଳେ ଆଜି ଆମର ସ୍ଥାନୀୟ ଯୁବକ କିଛି ଆସନ୍ତି, ଯେହେତୁ ପବନ ଖାଇବା ପାଇଁ କି ବୁଲିବା ପାଇଁ ନଈ କୂଳକୁ। ସେ ଦେଖିଲା ବେଳକୁ ସେ ଆଗରୁ ଟାପୁ ଗୋଟେ ଥିଲା, 2 ଦିନ ହେବ ଦେଖୁଥିଲେ ଟାପୁ ଗୋଟେ ଥିଲା, କିନ୍ତୁ ଆଜି ଯେଉଁ ବର୍ଷା ହେଇଛି, ବର୍ଷାରେ ସେ ଟାପୁ ଧୋଇଲା ପରେ ଆଙ୍ଗୁଠି ଆଉ ଜଷ୍ଟ ମୁଣ୍ଡ ଟିକେ ଦେଖାଯାଉଥିଲା। ସେୟାକୁ ଦେଖିକି ସେ ମୋତେ ଜଣେଇଥିଲେ ଏବଂ ମୁଁ ଆମର ମଞ୍ଚେଶ୍ୱର ଥାନା ଆଇଆଇସିକୁ ଅବଗତ କରେଇଥିଲି ଏବଂ ଆମର ପୋଲିସ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚି।
କ'ଣ ଭାବୁଛନ୍ତି, ମାନେ ଏଇଟା କାହାର ହେଇଥାଇପାରେ କି କିଏ ଏଇଠି ହେଇଥାଇପାରେ?
ଦେଖନ୍ତୁ, ଯେଉଁଭଳି ଆପଣ ଦେଖୁଥିବେ ଏବେ ଲକଡାଉନ୍ ସଟଡାଉନ୍ ରହୁଛି କି କୋଭିଡ଼ର ନିୟମ ରହୁଛି, ଟାଉନ୍ ଉପରେ ବେଶୀ ଯାତାୟାତ ଏବଂ ଯେଉଁ ବୁଲାବୁଲି କରିବାକୁ ଅସୁବିଧା ହେଉଛି। ତେଣୁକରି ସ୍ଥାନୀୟ ଏ ପାଖାପାଖି ଅଞ୍ଚଳ ଲୋକ ହୁଅନ୍ତୁ କି ଭୁବନେଶ୍ୱର ଭିତରୁ ବହୁତ ବହୁତ ସଂଖ୍ୟାରେ ଲୋକ ଏଠିକି ଆସନ୍ତି ଏବଂ ବହୁତ ଖରାପ ଲାଗେ ଯେ ସେ ମଦ୍ୟପାନ କରନ୍ତି। ହୁଏତ ମଦ୍ୟପାନ କରିକି ଝଗଡ଼ା ଯୋଗୁଁ ଏମିତି କିଛି ହେଇପାରିଥାଏ, କାହିଁକିନା ଆମେ।